ଖରିଫ ଋତୁ ଧାନ କିଣା ରେଜିଷ୍ଟ୍ରେସନକୁ ନେଇ ପଶ୍ଚିମ ଓଡ଼ିଶାର ବିଧାୟକଙ୍କ ଉଦ୍ବେଗ। ଯୋଗାଣ ମନ୍ତ୍ରୀଙ୍କୁ ଭେଟି ରେଜିଷ୍ଟ୍ରେସନ ସମ୍ପର୍କରେ ଆଲୋଚନା କରିବା ସହିତ ଉଦ୍ବେଗ ପ୍ରକାଶ କରିଛନ୍ତି। ସାମିଲ ଥିଲେ ବଲାଙ୍ଗୀର, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ। ସମସ୍ତ ଚାଷୀଙ୍କ ଧାନ କିଣାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମସ୍ତ କୃଷକଙ୍କ ରେଜିଷ୍ଟ୍ରେସନ କରାଯିବ, ସମସ୍ତଙ୍କୁ ଟୋକନ ମିଳିବ, କାହାର ବି ଟୋକନ ବ୍ରେକ୍ ହେବ ନାହିଁ। ସମସ୍ତ କୃଷକଙ୍କଠାରୁ ଧାନ କିଣାଯିବ। ଆମ ସରକାରଙ୍କର କୃଷକମାନଙ୍କୁ ହଇରାଣ କରିବାର କୌଣସି ମସୁଧା ନାହିଁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ସମୟସୀମା ରହିଛି। ଆଗକୁ ଦରକାର ହେଲେ ସମୟସୀମା ବଢ଼ାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ବିଜେଡି ନେତା କହିଛନ୍ତି, ସରକାର ନିଜ ଗୋଲକ ଧନ୍ଦାରେ ନିଜେ ଫସିଯାଇଛନ୍ତି। ସରକାର ଯେଉଁ 800 ଟଙ୍କା ଚାଷୀଙ୍କୁ ଦେବା ପାଇଁ ତାଙ୍କର ଇସ୍ତାହାରରେ ଘୋଷଣା କରିଥିଲେ,
ସମସ୍ତ କୃଷକଙ୍କର ଆଉ ରେଜିଷ୍ଟ୍ରେସନ ହେବ, ଆଗ୍ରିଷ୍ଟାକ୍ ସମସ୍ତେ କରିବେ, କିନ୍ତୁ ସବୁ ଆଗ୍ରିଷ୍ଟାକ୍ ପାଇଁ କାହାର ଟୋକନ ବ୍ରେକ୍ ହେବ ନାହିଁ, ସମସ୍ତଙ୍କୁ ଟୋକନ ଦିଆଯିବ। ରେଜିଷ୍ଟ୍ରେସନ କଲା ପରେ ଯେଉଁ ଫର୍ମଟା ଆସୁଛି, ଏ ଫର୍ମରେ ତଳେ ଆସୁଛି ଯେ ଆଗ୍ରିଷ୍ଟାକ୍ କଲା ପରେ ଟୋକନ ମିଳିବ, ସେଇଟା ଆମେ କାଲିଠୁ କାଟିଦେବୁ ଆଉ ସମସ୍ତଙ୍କୁ ଟୋକନ ମିଳିବ। ସବୁ କୃଷକଙ୍କ ଠାରୁ ଆମେ ଧାନ କିଣିବୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏଇଟା ବାରମ୍ବାର ଗତ
ସରକାର ଆଜି ତାଙ୍କ ନିଜ ଗୋଲକ ଧନ୍ଦାରେ ନିଜେ ଫସି ଯାଇଛନ୍ତି। ସରକାର ଯେଉଁ 800 ଟଙ୍କା ଚାଷୀମାନଙ୍କୁ ଦେବା ପାଇଁ ଯେଉଁ ତାଙ୍କର ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 800 ଟଙ୍କା ଚାଷୀଙ୍କୁ ଦିଆଗଲା, ଯାହାଫଳରେ କି ଚାଷୀ ଅଧିକରୁ ଅଧିକ ଧାନ ଚାଷ କଲେ। ଗୋଟିଏ ବର୍ଷ ଦେଲା ପରେ ସରକାର ଚାଷୀଙ୍କଠୁ ଯେତିକି ଧାନ କିଣିଲେ, ସେ ଧାନକୁ ଯେହେତୁ ଅଧିକ 800 ଟଙ୍କା ଦିଆଯାଉଛି, FCI ସେ ଧାନ କିଣିଲା ନାହିଁ। ଡବଲ ଇଞ୍ଜିନ୍ର ଗୋଟିଏ ସରକାର, ଗୋଟିଏ ଇଞ୍ଜିନ୍ ସହଯୋଗ କଲା ନାହିଁ, ଯାହାଫଳରେ କି ମିଲରମାନଙ୍କ ଗୋଡାଉନରେ ସେ ଧାନ ପଡ଼ି ରହିଲା। ଚାଉଳ କଲା ପରେ ତାକୁ FCI କିଣିଲା ନାହିଁ। ଗତ ବର୍ଷ ଯେଉଁଥିପାଇଁ ଧାନ କିଣା ଡେରି ହେଲା, ଶେଷରେ ସରକାର ମିଲରଙ୍କ ପାଖରେ ମୁଣ୍ଡ ନୁଆଇଲେ ଏବଂ ମିଲରମାନଙ୍କୁ ପ୍ରତିଶ୍ରୁତି ଦିଆଗଲା, ଧାନ ଆମେ ତୁମର ଧାନ ଚାଉଳ କିଣିବୁ। ତାପରେ ଧାନ କିଣି ସାରିଲା ପରେ ସରକାର କ'ଣ କଲେ, ସେ ଚାଉଳକୁ ଲୋକମାନଙ୍କୁ ମାଗଣା ବାଣ୍ଟିବା ପାଇଁ ଆଉ 5 କିଲୋ ଲେଖା ଚାଉଳ ଏ ଯେଉଁ PDS ସିଷ୍ଟମରେ ଆଡ଼୍ କଲେ ଅନ୍ନପୂର୍ଣ୍ଣା ଯୋଜନା ନାଁରେ। ମିଲରମାନଙ୍କର ପ୍ରାଇସ୍ ବି, ମିଲିଂ ପ୍ରାଇସ୍ ବି ଡବଲ କରିଦେଲେ। ଏଥିରେ ସମସ୍ୟା ସମାଧାନ ହେଲା ନାହିଁ। ତେଣୁ ସରକାର ଦେଖିଲେ, ଯଦି ଆମେ କୌଣସି ପ୍ରକାର ରେଜିଷ୍ଟ୍ରେସନକୁ ସରଳ କରିବା ପରିବର୍ତ୍ତେ ଜଟିଳ କରିଦେବୁ, ରେଜିଷ୍ଟ୍ରେସନ କମ୍ ହେବ, ଟୋକନ କମ୍ ଇସ୍ୟୁ ହେବ, ଲୋକଙ୍କଠୁ କମ୍ ଧାନ କିଣା ହେବ, ତେଣୁ ଆମ ରାଜକୋଷରୁ ଯାଉଥିବା ଅର୍ଥ ବଞ୍ଚିଯିବ। ତେଣୁ ସରକାର ଜାଣି ଶୁଣିକି ଏ ଗୋଲକ ଧନ୍ଦା ସୃଷ୍ଟି କରିଛନ୍ତି, ଚାଷୀଙ୍କୁ ହଇରାଣ କରିବା ପାଇଁ, ଲୋକଙ୍କୁ ଭୂତେଇବା ପାଇଁ।